ନମସ୍କାର ଦୋସ୍ତ, ଓମ୍ ନମଃ ଶିବାୟ। ଆଜିକା ସମୟରେ ଲୋକମାନଙ୍କୁ ଧନର ସମସ୍ୟା ବହୁତ ହୋଇଥାଏ। ଆଉ ସେମିତି ବି କହିବାକୁ ଗଲେ କରଜ ସମସ୍ୟା ବହୁତ ଅଧିକ ମଧ୍ୟ ରହିଛି। ଯେମିତିକି କିଏ ବ୍ୟାଙ୍କରୁ ଆଣିଛି, ନହେଲେ କିଏ କାହାର ପଇସା ନେଇ ଲୁଚି ପଳେଇଛି। ସେଥିପାଇଁ ଏଇ ଭିଡ଼ିଓ ଖାସ୍ କରି ଆପଣମାନଙ୍କ ପାଇଁ। ଦୋସ୍ତ, ପୂଜ୍ୟ ଗୁରୁଜୀଙ୍କ ଠାରୁ କଥା ଶୁଣି ଆପଣଙ୍କୁ ଭଲସେ କହିବାକୁ ମୁଁ ଚେଷ୍ଟା କରିବି। ଦୁଆର ସାମ୍ନାରେ ଥିବା କବାଟରେ ଆପଣ କେବଳ 7ଟି ଗାର ଟାଣିଦେବେ, ଦୁଆରୁ ତଳୁ ଟାଣି ଆସିବେ। ଏମିତି କଲେ ଦେଖିବେ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କ ବାସ ହେବ। ଯଦି କରଜ ସମସ୍ୟା ଆସି, ତାହେଲେ କରଜ ସମସ୍ୟା ବି ସମାପ୍ତ ହୋଇଯିବ। କେମିତି କରିବେ ସହଜ ଉପାୟରେ ଆପଣଙ୍କୁ କହିବି। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଦୋସ୍ତ, ସ୍କ୍ରିନ୍ ଉପରେ ଗୋଟେ ଶଙ୍ଖ ଆପଣଙ୍କୁ ଦେଖାଯାଉଥିବ। ଏହି ଶଙ୍ଖକୁ କ'ଣ କହୁଛନ୍ତି ଜାଣିଛ? ଏହି ଶଙ୍ଖକୁ ଆମେ ଦକ୍ଷିଣବତୀ ଶଙ୍ଖ କହିଥାଉ। ବିଭିନ୍ନ ଜାଗାରେ ବିଭିନ୍ନ ନାମ ଦିଆଯାଇଥାଏ, କିନ୍ତୁ ଗୁରୁଜୀଙ୍କ କଥାକୁ ନେଇ ମୁଁ ଆପଣଙ୍କୁ କହୁଛି, ଏହି ଶଙ୍ଖର ନାମ ଦକ୍ଷିଣବତୀ ଶଙ୍ଖ। ସ୍କ୍ରିନ୍ ଉପରେ ଭଲସେ ଦେଖନ୍ତୁ, ଯେମିତି ହାତ ଉପରେ ଅଛି। ଏହି ଶଙ୍ଖରେ ଦେଖନ୍ତୁ ଗୋଟେ ଗ୍ୟାପ୍ ଅଛି। ଏଇ ଗ୍ୟାପ୍ରେ ଆପଣ କ'ଣ କରିବେ? ସେମିତି କିଛି ନୁହେଁ, ବାସ୍ ପ୍ରଥମେ ଆପଣ ସେଇ ଗ୍ୟାପ୍ରେ ଗୋଟେ ତମ୍ବାର ପଇସାଟେ ରଖିନେବେ। ଯେକୌଣସି ପଇସା ହେଉ କିମ୍ବା ସେ ପଇସାରେ କ'ଣ ଲେଖାଯାଇଛି ସେସବୁ ବିଷୟରେ ଭାବିବା ଛାଡ଼ି ଦିଅନ୍ତୁ। ଆପଣ ଖାଲି ଗୋଟେ ତମ୍ବାର ପଇସା ସେହି ଶଙ୍ଖର ଗ୍ୟାପ୍ରେ ରଖିଦେବେ। ତାପରେ ଆ ଭିତରେ ଯେତିକି ଗ୍ୟାପ୍ ଅଛି ସେଥିରେ ପୁରା ପାଣି ଭରିଦେବେ। ତାପରେ ଆକୁ ଗୋଟେ ରାତି ପୁରା ରଖିଦିଅନ୍ତୁ, କୌଣସି ବି ଜାଗାରେ ରଖିପାରିବେ। ଆଉ ଏ କଥାର ମନେ ରଖିବେ, ଏମିତି ଜାଗାରେ ରଖିବେ କି କେହି ଯେମିତି ପଚାରିବେନି ଭାଇ ଏ କ'ଣ କରୁଛ, କାହିଁକି କରୁଛ, ଏମିତି କିଛି ବି ନ ହେବା ଦରକାର। ବାସ୍ ନେଇକରି କୌଣସି ବି ଜାଗାରେ ରଖିଦିଅନ୍ତୁ। ତାପରେ ଯେତେବେଳେ ଆପଣ ସକାଳୁ ଶୋଇକରି ଉଠିବେ, ଗାଧୋଇଲେ ଚଳିବ, ନହେଲେ ବି କୌଣସି ଚିନ୍ତା କରିବାର ନାହିଁ। କିନ୍ତୁ ଘରୁ ଝାଡ଼ୁ ଲଗାଇବାରେ 5ରୁ 10 ମିନିଟ୍ ପୂର୍ବରୁ ଆପଣ ଏଇ ଶଙ୍ଖକୁ ଉଠାଇବେ। ଆଉ ଆପଣଙ୍କ ଘର କବାଟରେ କୌଣସି ବି କବାଟ ହେଉ, ଦାଣ୍ଡ ଦ୍ୱାର କିମ୍ବା ବାରି ଦ୍ୱାର କିମ୍ବା ଘର ଭିତରେ କୌଣସି ବି କବାଟ ହେଉ, ଏଇ ଶଙ୍ଖକୁ ନେଇ କବାଟରେ ଗାର ପକାଇଦେବେ। ମାନେ ଆପଣ ତ ଜାଣିଥିବେ, ଶଙ୍ଖରୁ ଯେତେବେଳେ ପାଣି ଢାଳିବାକୁ ଚେଷ୍ଟା କରିବା ଆମେ, ସେ ଟିକେ ଟିକେ ବୁନ୍ଦା ହିସାବରେ ପଡ଼ିଥାଏ। ଠିକ୍ ସେମିତି ଆପଣ ସେଇ କବାଟରେ ଲଗାଇ ଗୋଟେ ସମାନରେ 7 ଥର 7 ଜାଗାରେ ପାଣି ଢାଳିଦେବେ, ଯେମିତି କବାଟରୁ ପାଣି ଗଡ଼ି ଗାର ପରି ବନିଯିବ। ଏହି କାମକୁ ଆପଣ 14ରୁ 15 ଦିନ ପର୍ଯ୍ୟନ୍ତ ପ୍ରତିଦିନ କରିବେ। କରିକି ଆପଣ ନିଜେ ଅନୁଭବ କରନ୍ତୁ, ଦେଖିବେ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କ ବାସ ହେବ। ଆଉ ଯେତେ ବି କରଜ ସମସ୍ୟା ଅଛି, ଯାହା ବି ଅଛି, ସବୁ ଧୀରେ ଧୀରେ ସମାପ୍ତ ହେବାକୁ ଲାଗିବ। ଆପଣ ନିଜେ ବି ଜାଣିପାରିବେ କି ସତରେ ଧୀରେ ଧୀରେ ଆମର କରଜ ସବୁ ସମାପ୍ତ ହେବାକୁ ଲାଗୁଛି। କରିକି ଦେଖନ୍ତୁ, ଦେଖିବେ ଏହି ଉପାୟରେ ବହୁତ ଫାଇଦା ମିଳିବ। ଏହି ଉପାୟ ଆପଣ ନିଜ ମନ ଲଗାଇ କରିବେ, ବିଶ୍ୱାସ ସହିତ କରିବେ ଏବଂ ଶ୍ରଦ୍ଧାର ସହିତ କରିବେ, ଦେଖିବେ ଅବଶ୍ୟ ଫାଇଦା ମିଳିବ। ଆଉ ଗୋଟେ କଥା ଆପଣଙ୍କ ମନରେ ଆସୁଥିବ, ଏହି ଉପାୟକୁ କେଉଁ ଦିନ କରିବେ? ହଁ ଦୋସ୍ତ, କାଲିଠାରୁ ଯଦି ଆପଣ ଆରମ୍ଭ କରିଦେବେ ତ କାଲି ହେଉଛି ବହୁତ ଶୁଭ ଦିନ, ମାନେ ଆଜିକା ଦିନଟା ବହୁତ ଶୁଭ ଦିନ। କିନ୍ତୁ କରନ୍ତୁ ଏହି ଉପାୟ, ଆ ଦ୍ୱାରା ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କ ବାସ ହେବ ଆଉ କରଜ ସମସ୍ୟା ଧୀରେ ଧୀରେ ଶେଷ ହୋଇଯିବ। ଲାଗୁଛି ଆପଣଙ୍କୁ ଠିକ୍ସେ ବୁଝାଇ ପାରିଥିବି। ଭିଡ଼ିଓଟି ଯଦି ପସନ୍ଦ ଲାଗିଥିବ ଆପଣଙ୍କୁ ଏବଂ ମନକୁ ପାଇଥିବ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଆଉ ଯଦି କିଛି ଡାଉଟ୍ ଅଛି ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରି ପାରନ୍ତି। ପ୍ରଥମ କରି ଯଦି ଚ୍ୟାନେଲକୁ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ।